ପିଲାମାନେ ଭଲ ଅଛ? ଆଜି ଗୋଟେ ଗପ କହିବି, ଶୁଣିବ? ଶୁଣିବନି? କିଏ କିଏ ଶୁଣିବ ହାତ ଟେକ। ହଉ, ହାତ ପକାଅ। ଆଜି ଗୋଟେ ମୁଁ ନିକି ମାଙ୍କଡ ଆଉ ଗୋଟେ ଟୋପି ବିକାଳିର ଗପ କହିବି। ହଁ, ଗୋଟେ ଗାଁରେ ଗୋଟେ ଟୋପି ବିକାଳି ବିକିବାକୁ ଯାଉଥିଲା। ହେଲା, ଗାଁରେ କିଏ ଯାଉଥିଲା? ଟୋପି ବିକାଳି।
ଏ ହିମାଂଶୁ।
ଟୋପି ବିକି ବିକି ସେ ଥକି ଗଲା। ସେ ଗୋଟେ ଗାଁର ବରଗଛ ମୂଳେ ଆସିକି ଶୋଇ ପଡିଲା। ସେ ଗଛ ଉପରେ ମାଙ୍କଡ ମାନେ ରହୁଥିଲେ। ସେ ଟୋପି ଦେଖିକି ଗୋଟେ ଗୋଟେ ମାଙ୍କଡ ଉଡ଼ିକି ଆସିଲେ, ସେ ଟୋପି ଯାକ ନେଇଗଲେ।